ଚାଲିଛି। ଇଏ ହେଉଛି ମାନସିକତା, ଇଏ ଶ୍ରଦ୍ଧା, ଇଏ ଇଚ୍ଛା ଶକ୍ତି। ଭାରତବର୍ଷର ନେତୃତ୍ୱ ଏକ ଇଚ୍ଛା ଶକ୍ତିକୁ ଜାଗ୍ରତ କରି ଦୀର୍ଘ ସମୟ ହେଲା, 4-5 ବର୍ଷ ଧରି ଏ କଥାକୁ କରିଥିବା ଦୃଷ୍ଟିକୋଣରୁ ଆଜି ସମସ୍ତେ ଜାଣିସାରିଛନ୍ତି। ଯୋଉ କଥା ସାଂସ୍କୃତିକ ରାଷ୍ଟ୍ରବାଦ ନିର୍ମାଣ ଉଦ୍ଦେଶ୍ୟରେ କାମ କରୁଥିଲେ, ଆମକୁ ଗୁରୁବାର ମାଣବସା ଗୁରୁବାର ଆସିଲେ ପରିବାରର ଲୋକ ଶ୍ରଦ୍ଧାର ସହିତ ମାସକ ପୂର୍ବରୁ ଚିତା ଝୋଟି ପକେଇବା ଆରମ୍ଭ କରିବା, ବିଭିନ୍ନ ଜିନିଷ ସଂଗ୍ରହ କରିବା, ମାଣ ବସୁଥିଲା। ତ ସେ ଦୃଷ୍ଟିକୋଣରୁ ଆମ ସଂସ୍କୃତି ବଞ୍ଚିଥିଲା। ଏଇ ତିରଙ୍ଗା କିନ୍ତୁ ତା ପାଖରେ ପହଞ୍ଚୁନଥିଲା। ସେଦିନ ବି ଏ ସପନ ଥିଲା, ସାଂସ୍କୃତିକ ରାଷ୍ଟ୍ରବାଦ ନିର୍ମାଣ ହେବାକୁ ହେଲେ ଭାରତର ଅସ୍ମିତାକୁ ସମସ୍ତଙ୍କ ଘରେ, ସମସ୍ତଙ୍କ ହୃଦୟ ପାଖରେ ପହଞ୍ଚିବାକୁ ପଡ଼ିବ। ଏ ପ୍ରକ୍ରିୟା ଆଜି ହେଇଛି। ଯୋଉ କଥାକୁ ନେଇ ଈଶ୍ଵର ଭାଇ ଏଠି କହୁଥିଲା ଯେ ସ୍ୱାଧୀନ ହେଲା ସିନା ଦୁଃଖ ସରି ନାହିଁ, ଆତୁର ଚିତ୍କାର ଶୁଭେ ମୁଠେ ଅନ୍ନ ପାଇଁ ଭାଇ ଭାଇ କଳି ଲାଗି ଖଣ୍ଡିତ ଭାରତ। ଇଏ ଯୋଉ କଥା, ଏ କଥା ସତ୍ୟ। ସେଦିନ ନିର୍ଦ୍ଦିଷ୍ଟ ସ୍ୱାର୍ଥପର ସ୍ୱାର୍ଥନ୍ୱେଷୀ ବ୍ୟକ୍ତିମାନଙ୍କ ପାଇଁ ଆମ ଭାରତ ମାତା ଖଣ୍ଡ ବିଖଣ୍ଡିତ ହେଲା। ଏ ଅଖଣ୍ଡ ଭାରତର କଥା ଚିନ୍ତା କରିବା ପାଇଁ ବହୁତ କମ ସୁଯୋଗ ମିଳିଲା, ବହୁତ କମ ଲୋକଙ୍କୁ ଏ ସୁଯୋଗର ଚିନ୍ତାରେ ବଞ୍ଚେଇ ରଖିବାକୁ ପଡ଼ିଲା। ନହେଲେ 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟାରେ ବି ମଧ୍ୟ ଆମେ ଏ କଥାକୁ ଭୁଲି ଯାଇଥିଲେ, କାରଣ ଆମେ ଜାଣିଥିଲେ ଯେ ଆମକୁ ଖଣ୍ଡେ ମିଳିଲା, ଯେତିକି ମିଳିଲା ସେତିକି ଘରକୁ ଚାଲ। ଆଜି ଯେମିତି ସମାଜ ସ୍ୱାର୍ଥ ହେଇକି ଯୋଉ କଥାକୁ ନେଇକି ଆମେ ସମସ୍ତେ ରୁଣ୍ଡୀଭୂତ ହେଇଛେ ଯେ ମୁଁ ବି ବଞ୍ଚିତ ନୁହଁ, କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋ ସାଙ୍ଗରେ ଅଛନ୍ତି, ସମାଜର ଶେଷ ପଙ୍କ୍ତିରେ ଥିବା ଲୋକଙ୍କୁ ମତେ ସାମ୍ନାକୁ ନେବାକୁ ପଡ଼ିବ, ମୁଁ ବି ଯିବାକୁ ପଡ଼ିବ, ସେମାନଙ୍କୁ ସାଥିରେ ନେବାକୁ ପଡ଼ିବ। ଯୋଉ ଡାକରା ଥିଲା, ଯୋଉ ବିଚାର ଥିଲା, ଯୋଉ ବିଚାର ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛେ, ସେଥିରେ ବି ଆମେ ବଞ୍ଚିତ ହେଇନାହାନ୍ତି। ଆମେ ବି ମଧ୍ୟ ଏ ଉତ୍ସବ ମହୋତ୍ସବ ପାଳିବା ପାଇଁ ତିରଙ୍ଗା ଯାତ୍ରା ହଉ ବା ତିରଙ୍ଗା ପତାକା ଉତ୍ତୋଳିତ, ଆମେ ବି ଅଛୁ, ଆମେ ବି ବଞ୍ଚିତ ହେଇନାହାନ୍ତି। ଏ କଥା ଆପଣମାନେ ସିଦ୍ଧ କରିଛନ୍ତି। ଠିକ ସେହିପରି ଭାବରେ ଏ ଭାରତ ବର୍ଷର ସ୍ୱାଧୀନତା ପରେ ପରେ ଯୋଉ କଥା ଉଠିଥିଲା, ସେଦିନ ସେ ଲିଭିଥିବା କଥା, ସେଦିନର କରାଳ ଚିତ୍ର ଆପଣମାନେ କେତେବେଳେ ଯୋଗେନ୍ଦ୍ର ପଣ୍ଡା ମହୋଦୟଙ୍କ ପାଖରେ ବସିକି ଶୁଣିଲେ ଭାରତ ଇତିହାସ। ଇଏ ଇତିହାସକୁ ପଢିଲେ ଆପଣମାନେ ବି ଧୈର୍ଯ୍ୟ ଧରିପାରିବେନି। ଏଇ ଖଣ୍ଡିକ ଦେବା ପାଇଁ ଆମକୁ କଣ କଣ ବଳିଦାନ ଦେବାକୁ ପଡିଛି ଭାରତବର୍ଷ। କିନ୍ତୁ ବଳିଦାନ ଦେଇଥିବା ଯୋଉ ଲୋକ, ଆଜି ଆପଣମାନେ ଚିନ୍ତା କରନ୍ତୁ, ବଳିଦାନ ଦେଇଥିବା ଅସଲି ଲୋକମାନଙ୍କୁ ଆମେ ସମାଜର ମୁଖ୍ୟ ଚିତ୍ରପଟକୁ ଆଣିପାରିନାହାନ୍ତି, ଆଜି ବି ଆଣିପାରିନାହାନ୍ତି କିଛି ଲୋକ। ଏ କଥା ସତ୍ୟ। ଭାରତବର୍ଷର ଇତିହାସ ପଢିଲା ବେଳେ ମୁଁ ବି ମଧ୍ୟ ପଢିଛି, ଗାନ୍ଧୀଙ୍କୁ ଅଗଷ୍ଟ 9, 6 ତାରିଖ ଦିନ ଦିଲ୍ଲୀ ଦରବାରରେ ବାଡ଼େଇ ବାଡ଼େଇ ଘୋଷାଡ଼ି ଘୋଷାଡ଼ି ନେଉଥିବା କନେଷ୍ଟବଳଟା ବି ଅଗଷ୍ଟ 22 ତାରିଖ ଦିନ 47 ମସିହା ସିଏ ରିୱାର୍ଡେଡ ହେଇଛି ଭାରତବର୍ଷ। ଏଇ ତତ୍କାଳୀନ ସରକାରର ବ୍ୟବସ୍ଥା। ଭାରତବର୍ଷକୁ ଯେ ବିରୋଧ, ସ୍ୱାଧୀନତାକୁ ବିରୋଧ କରୁଥିଲେ, ସେମାନେ ବି ମଧ୍ୟ ବ୍ରିଟିଶରମାନଙ୍କ ସାଙ୍ଗରେ ଥିଲେ। ଲୋଭରେ, ଲାଭରେ, ପ୍ରରୋଚନାରେ, କୌଣସି ଉପାୟରେ ଥିଲେ। ସିଏ ବି ମଧ୍ୟ ଜାଣିଥିଲେ, ସ୍ୱପ୍ନ ଦେଖୁଥିଲେ ଯେ ଭାରତବର୍ଷ ସ୍ୱାଧୀନ ହେଇଯିବ। ପେଟରେ ତାଙ୍କର କମିଜିକି ପୂରେଇ ରଖିଥିଲେ। ଅଗଷ୍ଟ 14 ତାରିଖ ଦିନ ଇଏ ସ୍ୱାଧୀନତା ଯୋଉ ଘୋଷଣା ହେଲା, ଏକ ଧର୍ମଭିତ୍ତିକ ସ୍ୱାଧୀନତା ଆମକୁ ପ୍ରାପ୍ତ ହେଲା। ଖଣ୍ଡେ ଗାର କାଟି ଆମ ଦେଶକୁ ଆମକୁ ଚିହ୍ନେଇ ଦେଲେ, ତୁ ଯା, ସେଇ ଖଣ୍ଡିକ ଚଷିବୁ। ଏଇ ଯେମିତି ଖାଲିରେ ଇଏ ଭାରତ ବର୍ଷର, ଇଏ ବିଶ୍ୱର ପ୍ରଥମ ଗଣତନ୍ତ୍ରର ଦେଶ, ନୈମିଷାରଣ୍ୟର 10 ମହାମୁନି ମାନଙ୍କର ଦ୍ୱାରା ନିର୍ମିତ ନିଷ୍ପତ୍ତି ଆଧାରର ଦେଶ। ଏ ଦେଶ ଠାରୁ ସମସ୍ତେ ଶିକ୍ଷା କରୁଥିଲେ। ଆକୁ ଆଙ୍ଗୁଠି ଚିହ୍ନେଇ ଖଣ୍ଡେ ଜମି ଦେଇ ଦେଇଗଲେ, ଆମେ ସେଇଥିରେ ଖୁସି ହେଇଗଲେ, କିନ୍ତୁ ଆମ ଅସ୍ମିତାକୁ ଭୁଲି ଯାଇଥିଲେ। ଏ କଥା ସତ୍ୟ ଯେ ଭାରତବର୍ଷରେ ଆଜି ବି ପ୍ରକ୍ରିୟା ଅଛି, ଯେଉଁମାନେ ଦେଖେଇ ହେବେ ସେମାନେ ସାମ୍ନାକୁ ପଳେଇବେ, ଆପଣମାନେ ନିଷ୍ପେଷିତ ହେଇଯିବେ। ଏ କଥା ସମସ୍ତଙ୍କୁ ଭଲ ଲାଗେ, କାରଣ ଆମେ ବି ପଢିଛେ, ସୁନ୍ଦର କୃତ୍ୟ ଅବସାଦ ନାହିଁ, କେତେ ଦେଖୁଥିଲେ ନିଅ ଦୁଶୁଥାଇ। ତେଣୁ ଯିଏ ଚୋରି କରି ଜାଣିଛି, ଶୋଷଣ କରି ଜାଣିଛି, ସେ ଆପଣମାନଙ୍କ ପାଖରେ ଦେଖେଇ ହବ, କାରଣ ଭଲ କମିଜି ପିନ୍ଧି ଜାଣିଛି, ଭଲ ଗାଡ଼ି ଚଢି ଜାଣିଛି। ସେ ଦୃଷ୍ଟିକୋଣରୁ ମଧ୍ୟ ସେ ଆଗକୁ ପଳେଇବ। ସେଥିପାଇଁ ଆମକୁ ବି ହୁସିଆର ରହିବାକୁ ପଡ଼ିବ। ପ୍ରତି ଷ୍ଟେପରେ, ପ୍ରତି ପାହାଚରେ ଆମକୁ ଜଗିବାକୁ ପଡ଼ିବ। ମୋ ଦେଶ ସହିତ ମୁଁ ବଞ୍ଚିବି, କର ବା ମରର ବିଶ୍ୱାସରେ ମୁଁ ବି ନାହିଁ, ମୋ ବିଚାର ବି ନାହିଁ। କରିବି, ବଞ୍ଚିବି, ବଞ୍ଚିବାକୁ ପଡ଼ିବ ଏବଂ କରିବାକୁ ପଡ଼ିବ। ଅଖଣ୍ଡ ଭାରତ ନିର୍ମାଣର ସ୍ୱପ୍ନ ଦେଖିବା ପାଇଁ ସେଦିନଠୁ ଭାରତବର୍ଷ ଅଖଣ୍ଡ ଭାରତ ପୂଜନ ଅଗଷ୍ଟ 14 ତାରିଖରେ ପ୍ରକ୍ରିୟା ଚାଲିଛି। ଆଜି ବି ଆମର ଭାରତୀୟ ଜନତା ପାର୍ଟି ବି ଏ ପ୍ରକ୍ରିୟାରେ ଅଛି ଯେ ବିଭାଜନର ବିଭୀଷିକା ନାଁରେ ବି ଏ କଥାକୁ ପାଳୁଛି। ଆମେ ବି ଏଠି ଗାଇଲା ବେଳେ ଗାଉଥିଲେ, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ସେ ସିନ୍ଧୁ ନଦୀଟା କାହିଁ? ମୁଁ ଏଠି କିନ୍ତୁ ପଢୁଛି, କାହିଁକି ନା ସ୍ୱରରେ ବି ମଧ୍ୟ ଏ କଥା ଆସନ୍ତାକାଲି ଫଳପ୍ରଦ ହବ। ଏ କଥାକୁ ମୁଁ ଗାଇ ଗାଇ ବୁଲୁଛି। ମୋ ଜ୍ଞାତେ ଅଜ୍ଞାତ ଅଖଣ୍ଡ ଭାରତର କଥା ମୁଁ ଚିନ୍ତା କରୁଛି। ଆପଣମାନଙ୍କ ସ୍ୱପ୍ନ ବି ନିଶ୍ଚିତ ସାକାର ହବ। ଭାରତବର୍ଷର ଅସ୍ମିତା ନିଶ୍ଚିତ ଫେରିବ, ଯଦି ଅରବିନ୍ଦଜୀ ଗଞ୍ଜେଇ ଖାଇକି ତାଙ୍କ କଥାକୁ ନ ଲେଖିଥାନ୍ତି। ଅଖଣ୍ଡ ଭାରତ ନିର୍ମାଣ ଉଦ୍ଦେଶ୍ୟରେ ସେ ସାଧକ, ସେ ମହାପୁରୁଷ, ସେ ରାଷ୍ଟ୍ରଯୋଗୀ, ରାଷ୍ଟ୍ରୀୟ ସନ୍ତଙ୍କର ବାଣୀ ସିଦ୍ଧ ହେବାକୁ ଯାଉଛି। ତେଣୁ ଆମକୁ ସେଥିପାଇଁ କିଛି ସମୟ କଷ୍ଟ ସହିବାକୁ ପଡ଼ିବ, ସମାଜର ସାମ୍ନାକୁ ଆସିବାକୁ ପଡ଼ିବ। ସାଂସ୍କୃତିକ ରାଷ୍ଟ୍ରବାଦ ଉଦ୍ଦେଶ୍ୟରେ ଏହି ଆମ ଝଣ୍ଡାକୁ ସମ୍ମାନିତ କରି ଆମେ ବି ମଧ୍ୟ ଏମିତି ଗାଉଥିବା। ଆମେ ନହେଲେ ଆମ ପରବର୍ତ୍ତୀ ପିଢ଼ି। ମୋର ମନେ ଅଛି, ଜଣେ ଏକ ମନୀଷୀ ଏକଥା କହିଥିଲେ, "आज नहीं तो कल, कल नहीं तो परसों, ଯିବ कहाँ?" ତପସ୍ୟା ତ ଯିବ कहाँ? ଆମେ ଯଦି ପରିଶ୍ରମ କରିଛେ, କେବେ ବୃଥା ଯିବନି। କାରଣ ଏ କଥା ଭଗବାନ ସିଦ୍ଧ କରି ଯାଇଛନ୍ତି। ଆଜିର ଜନ୍ମାଷ୍ଟମୀ ଉତ୍ସବ ଏବଂ ରାଷ୍ଟ୍ରୀୟ ପର୍ବ, ଆମର ରାଷ୍ଟ୍ରର ଜନ୍ମ ଦିବସ ଏକ ପ୍ରକାର। ଇଏ ରାଷ୍ଟ୍ର ଜନ୍ମ ଦିବସ ନୁହେଁ, ରାଷ୍ଟ୍ର କେବେଠୁ ଜନ୍ମ ହେଇଥିଲା। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ନୁହଁ, ରାଜନୈତିକ ଦୃଷ୍ଟିକୋଣରୁ ଯୋଉ ଜନ୍ମ ଦିବସରେ 79ତମରେ ଆମେ ପହଞ୍ଚୁଛେ, 78ତମ ପାଳିତ ହେଇଛି। ଶତବାର୍ଷିକୀ ପାଳିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜିଠାରୁ ଡାକରା ଦେଲେଣି। 100 ବର୍ଷ ପୂର୍ତ୍ତି, ଭାରତବର୍ଷ ବିଶ୍ୱଗୁରୁ ହବ। ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ନୈତିକତା ଦୃଷ୍ଟିକୋଣରୁ ଭାରତବର୍ଷ ପ୍ରତିଷ୍ଠିତ ହବ। ଆପଣମାନେ ଏକଥାକୁ ଜାଣିପାରୁଛନ୍ତି। ଆଜି ଆମେରିକା କେମିତି କାରୁ କାରୁ ହଉଛି, ଏକଥା ବି ମଧ୍ୟ ମତେ କହିବାକୁ ସମୟ ନାହିଁ, ଆପଣଙ୍କୁ ଶୁଣିବାକୁ ସମୟ ନାହିଁ। ଯାଦୁଆ ଯେମିତି କୁଣ୍ଡେଇ ହୁଏ, ସେମିତି କୁଣ୍ଡେଇ ହେବା ଆରମ୍ଭ କରୁଛି। ସମାଜରେ ବି ମଧ୍ୟ ଆମ ସାମ୍ନାରେ, ଆମ ସହିତ ବି ମଧ୍ୟ କିଛି ଆମେରିକୀୟ ଅଛନ୍ତି, ସେ ବି କୁଣ୍ଡେଇ ହଉଛନ୍ତି। କିନ୍ତୁ ବେଶୀ ସମୟ, ବେଶୀ ଦିନ, ବେଶୀ କଥା ଚାଲିବ ନାହିଁ। ସବୁଦିନ ସମସ୍ତଙ୍କୁ ଭୂତେଇ ହେବ ନାହିଁ, କିଛି ଦିନ କିଛି ଲୋକଙ୍କୁ ଭୂତେଇ ହେବ। ଆପଣଙ୍କର ନିଷ୍ଠା ଯଦି ସତ୍ୟରେ ଥିବ, ତାହେଲେ ଆମେ ବି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସହିତ, ଏ ଅଖଣ୍ଡ ଭାରତର ସହିତ ଆମେ ବି ସ୍ୱଚ୍ଛ ହେବା, ଆମେ ବି ସ୍ୱାବଲମ୍ବୀ ହେବା। ଆମ ଦେଶକୁ ଗଢ଼ିବା ପାଇଁ ଆମେ ବି ମଧ୍ୟ ଏ କଥାରେ ସାମିଲ ହେଇ ଆଗକୁ ବଢ଼ିବା। ସମସ୍ତଙ୍କୁ ପ୍ରଣାମ ଜଣାଇବା, ଅଭିବାଦନ ଜଣାଇବା ସହିତ ନୈତିକତାର ସହିତ ଏ ପଡ଼ିଆରେ ପତାକା ଉତ୍ତୋଳିତ କରିଥିବା ଦୃଷ୍ଟିରୁ ସମସ୍ତଙ୍କୁ ଏ କଥାକୁ ମୁଁ ଅଭିବାଦନ ଜଣାଇ, ମୋ କଥା ପ୍ରଣାମ ଜଣାଇ, ଜାତୀୟ ସମ୍ମାନ ସହିତ ମୋ ବାଣୀକୁ ବିରାମ କରୁଛି। ଭାରତ ମାତା କି।